ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବା ପାଇଁ ଓଡ଼ିଶା ମୋ ପରିବାରର ନୂଆ ପ୍ରୟାସ। ଉତ୍ତର ଭୁବନେଶ୍ବର ନିର୍ବାଚନ ମଣ୍ଡଳୀର ମଞ୍ଚେଶ୍ବର ବିଜୁ ଆଦର୍ଶ କଲୋନୀ ପାଟଦେଇ ବସ୍ତିରେ ମହିଳାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ତେବେ ବସ୍ତିରେ ପ୍ରତିଭା ଅନ୍ୱେଷଣ କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ସମ୍ପାଦକ ଦୁର୍ଗା ସାମନ୍ତରାୟ, ସଂଯୋଜକ ରୁଦ୍ର ସାମନ୍ତରାୟ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ବସ୍ତିର 60 ଜଣ ମହିଳା ନିଜ ଘର ସମ୍ମୁଖରେ ଝୋଟି ପକାଇ ପ୍ରଦର୍ଶିତ କରିଥିଲେ। ବିଚାରକ ଭାବେ ସତ୍ୟଭାମା ମାଝୀ ଝୋଟିଗୁଡ଼ିକର ମାନ ନିର୍ଦ୍ଧାରଣ କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାରର ସଦସ୍ୟା ଲଗ୍ନା ମିଶ୍ର, ସମାଜସେବୀ କୃଷ୍ଣପ୍ରିୟା ମିଶ୍ର ପରିଚାଳନା କରିଥିଲେ। ଝୋଟିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଚିତ୍ରା ସାହୁ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଲକ୍ଷ୍ମୀପ୍ରିୟା ଟୁଡୁଙ୍କ ସମେତ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଆଗକୁ ଭୁବନେଶ୍ୱରରେ ପ୍ରତି ଗୁରୁବାର ଏଭଳି କାର୍ଯ୍ୟକ୍ରମ ଜାରି ରହିବ ଏବଂ ସାରା ଓଡ଼ିଶାରେ ଏହାକୁ ବ୍ୟାପକ କରାଯିବ ବୋଲି ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ କହିଛନ୍ତି।
ଆମର 5 ନମ୍ବର ୱାର୍ଡ଼ରେ ଆଜି ଏ କାର୍ଯ୍ୟକ୍ରମ ଝୋଟି କମ୍ପିଟିସନ୍ ଆରମ୍ଭ ହେଇଛି, ଯେଉଁଥିରେ କି ବହୁତ ଛୋଟ ଛୋଟ ପିଲାଠୁ ନେଇକି ଅନେକ ମହିଳାମାନେ, ମାଆମାନେ ସବୁ ପାର୍ଟିସିପେଟ୍ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଦେବି, ଏମିତି ନୂଆ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରି ଏବଂ ତାଙ୍କ କମ୍ପିଟିସନ୍ ପାର୍ଟିସିପେଟ୍ କରିବା ଏସବୁ ନିଶ୍ଚିନ୍ତ ଓଡ଼ିଶା ମୋ ପରିବାରକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏଟା ବହୁତ ରିସର୍ଚ୍ଚ କଲା ପରେ ଏ କାର୍ଯ୍ୟକ୍ରମ ନେଲୁ। ଏ କମ୍ ସେ କମ୍ 2-3 ମାସ ଆଗରୁ ହେବାର ଥିଲା। ଏଟା ଆମେ ଦେଖୁଥିଲୁ ଏଇ ଯେଉଁ ପିଲାଙ୍କର କେମିତି ତାଙ୍କର ମାନେ ଆର୍ଟିଷ୍ଟିକ୍ ତାଙ୍କର କେମିତି ତାଙ୍କର କମ୍ପିଟେନ୍ସ କେମିତି।
ଏଇଥିରେ ମା, ମାଉସୀ, ଭଉଣୀମାନେ ଯେଉଁଭଳି ଭାବରେ ଆନନ୍ଦର ଉତ୍ସାହ ସହିତ ବହୁ ସଂଖ୍ୟାରେ ଯେଉଁ ମାନେ ଅଂଶଗ୍ରହଣ କଲେ, ଯେଉଁ ଆମର ପ୍ରଥା ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ଆଗକୁ ବଢ଼ାଇବା ପାଇଁ ଏବଂ ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ପାଇଁ ଆଜି ଓଡ଼ିଶା ମୋ ପରିବାରର ଏହି କାର୍ଯ୍ୟକ୍ରମ ପ୍ରଥମ ଆୟୋଜନ ହେଇଛି। ଆଜି ଏହି କାର୍ଯ୍ୟକ୍ରମ ଦ୍ୱାରା ଏହି ବସ୍ତି ଆଦର୍ଶ କଲୋନୀ ଅଞ୍ଚଳର ସମସ୍ତ ମା ମାଉସୀମାନେ ବହୁତ ଖୁସି ହେଇଛନ୍ତି।
ଆମର ଓଡ଼ିଶାରେ ଯେଉଁ ପରମ୍ପରା ସଂସ୍କୃତି ରହିଛି, କଳା ରହିଛି, ଝୋଟି ଯେଉଁଟା ସବୁଠୁ ସୁନ୍ଦର ପରମ୍ପରା, ସେଇଟା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ପ୍ରାୟ ଜାଗାରେ ମଧ୍ୟ ଝୋଟି ଆଉ ପକାଉନାହାନ୍ତି। ଝୋଟି ପକାଇବା ପାଇଁ ମାନେ ଭିତରେ ତାଙ୍କର କଳା ଅଛି ମାଆମାନଙ୍କର, କିନ୍ତୁ ଡର ଲାଗୁଛି, କିଛି କିଛି ନୂଆ ନୂଆ ବୋହୂମାନଙ୍କୁ ଲାଜ ଲାଗୁଛି। ତ ଏଇ ଜିନିଷଟାକୁ ଯେତେବେଳେ ସେମାନଙ୍କୁ ଗୋଟେ କମ୍ପିଟିସନ୍ ମାଧ୍ୟମରେ କରାଯାଉଛି, ତ ସମସ୍ତଙ୍କ ଭିତରେ କଲାବେଳେ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ପଳେଇ ଆସୁଛି ଓ ଆଗ୍ରହ ପ୍ରକାଶ ପାଉଛି, ବହୁତ ଖୁସି ସେମାନେ ହେଉଛନ୍ତି।